ଫପସି ଡୁଙ୍ଗୁରିରେ ଗିରି ଗୋବର୍ଦ୍ଧନ ପୂଜା ଉଦଯାପିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଫପସି ନାରିକଟା ଡୁଙ୍ଗୁରିଠାରେ ଗଣ୍ଡ ପତ୍ରାପାଲି, ଧରବଗଡ଼ ଓ କୁଇକେଡ଼ା ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ଯାଦବମାନଙ୍କ ଦ୍ୱାରା ପାହାଡ଼ରେ ପୂଜା କରାଯାଇଥିଲା ଓ ପରେ ମା ଚଣ୍ଡୀଙ୍କୁ ପୂଜା କରାଯାଇଥିଲା। କାର୍ଯ୍ୟକ୍ରମରେ ଗୌଡ଼ମାନଙ୍କ ବାଡ଼ି ଖେଳ ହେବା ସହ 16 ପ୍ରହର ମଧ୍ୟ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ସଂଖ୍ୟାରେ ପାଖ ଆଖ ଅଞ୍ଚଳରୁ ଲୋକମାନେ ପାହାଡ଼କୁ ପୂଜା କରିବା ପାଇଁ ଓ ମେଳାର ମଜା ନେବା ପାଇଁ ଆସିଥିଲେ। ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି କ୍ଷୀରସିନ୍ଧୁ ବଗର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଇଁତଳା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଡେଙ୍ଗ ପଞ୍ଚାୟତ ସମିତି ସିମରନ ସିଂ ଭୋଇ, କଂଗ୍ରେସର ଯୁବନେତା ଶୁଭେନ ସିଂ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ କମିଟିର ଉପସଭାପତି ହରେକୃଷ୍ଣ ବଗର୍ତ୍ତୀଙ୍କ ସମେତରେ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହରେକୃଷ୍ଣ ବଗର୍ତ୍ତୀ। ଆମର ଏଇ ଫପସି ଏକିନିଆ ଡୁଙ୍ଗୁରି ଗିରି ଗୋବର୍ଦ୍ଧନ ଯାତ୍ରା ଆମର ଯାଦବ ସମାଜ ଅନୁକୂଲ୍ୟରେ ହେଉଥିବାର ଏଇଟା ହେଉଛି ଆମର ଚତୁର୍ଥ ବର୍ଷ। ଆଉ ଆମେ କୋଭିଡ଼-19ର ଲାଗି ଆମେ 2 ବର୍ଷ ସାଧାରଣ ପୂଜା କଲୁ। ଏଇଟା ହେଉଛି ଆମର ଏଇ ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗ। ଆମର ଏଇ ଧରବଗଡ଼, ଗଣପତ୍ରାପାଲି ଏବଂ କୁଇକଡ଼ା ତିନିଟା ପଞ୍ଚାୟତର ଯାଦବ ଭାଇମାନେ ତଥା ଆମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏହି ପୂଜା ଆଜିକେ ଚତୁର୍ଥ ବର୍ଷ ହେଲା ପାଳନ କରି ଆସୁଛୁ। ଆର୍ ଏହି ପୂଜାଟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା, ଯେନ୍ଟା ଆମେ କି ଇନ୍ଦ୍ର କୋପ କରିକରି ଭଳିଆ ରଖିଥିଲା, ତାକୁ ଆମେ ମାନିକରି ଆମେ ଚଲୁଛୁ ଏବଂ ଆମର ଅଞ୍ଚଳବାସୀ ତଥା ସବୁ ବର୍ଗର ଭାଇ, ଜାତି ବର୍ଗର ଭାଇମାନେ ଏଟାକେ ମାନିକରି ଚାଲୁଛୁ। ଏଟା ଯେତେ ଦିନ ପର୍ଯ୍ୟନ୍ତ ଆମର ପିଢ଼ିରୁ ପିଢ଼ି ଆସିତେ ଦେବେ, ଅଞ୍ଚଳବାସୀଙ୍କର ସହଯୋଗ ରହୁଥିବା, ଅଞ୍ଚଳବାସୀଙ୍କର ଯେତେ ଦିନ ତକ ତାର ମାନେ ଏଇଟା କରବାର୍ ଲାଗି ଚାହୁଁଥିବେ, ସେଟା ଲାଗି ଚାଲିଥିବା। ତାର ସମୟ ମୁଇଁ କହିପାରିବି ନାହିଁ, ପୁରା ଲମ୍ବା ଲାଗିକରି ରହିବା।
ସାର୍, ଏ ଗିରି ଗୋବର୍ଦ୍ଧନ ହচ্ছে, ଗିରି ଅର୍ଥ ହচ্ছে ପାହାଡ଼ ଆଉ ଗୋବର୍ଦ୍ଧନ ହচ্ছে ଗାଈ ବୃଦ୍ଧି ହେବା। ପ୍ରଭୁ ଶ୍ରୀକୃଷ୍ଣଙ୍କର ସମାଜରେ ଯେନ୍ ଗିରି ଗୋବର୍ଦ୍ଧନ ଗାଈ ଯେନ୍ ମାନେ ପର୍ବତରେ ମାନେ ବୃଦ୍ଧି ହେଉଥିଲା, ଆଉ ସେ ପ୍ରତୀକ ଆମେ ବଞ୍ଚେଇ ରଖବାର କାଜି ଗିରି ଗୋବର୍ଦ୍ଧନ ନାଁରେ ଗୋଟେ ପୂଜା କରାଯାଉଛେ। ଯଦୁପତି ଶ୍ରୀକୃଷ୍ଣ ଦ୍ୱାରିକାଧୀଶ, ତାହାକୁ ମାନେ ମନେ ପକାବାର କାଜି ଗିରି ଗୋବର୍ଦ୍ଧନ ପୂଜା ପାଳନ କରୁଛେ। ପୂଜାଟା ଆଜି ଷ୍ଟାର୍ଟ ହେଇଛେ 10:40ରୁ ଆଉ କାଲି 10:40ରେ ମାନେ ସମାପନ ହେବା। ଆଜିକେ ଏଇଟା ଆମର 4 ବର୍ଷ ହେଇ ପାଳନ କରାଯାଉଛି।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।